ସେଥିପାଇଁ ତୁ ମରିପାରୁଛୁ।
ତମେ ତାହେଲେ ସେ ହାରାମଜାଦା ରାଜାରାମ ପାଣ୍ଡେ ବାବୁ ତ?
ଭଲରେ କହୁଛି।
ଭଲରେ କହୁଛି, ଏଠାରୁ ଚାଲିଯାଅ, ନହେଲେ କଣ କରିବି ଦେଖ ପରେ ଜାଣିବ।
କଣ
କରିବି ଦେଖିବ ହାରାମଜାଦା ଭାଇ, ଏଇ ଦେଖ।
ଆରେ, ଏସବୁ କଣ ଚାଲିଛି? କାହିଁକି ତାକୁ ମାରିଦେବାକୁ ବସିଛ? ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ସ୍କୁଲର ମା ବାନ୍ଧୁ ଏବେ କାନ୍ଦି କେତେ ରେ।
ମତେ ବଞ୍ଚାଅ, ମତେ ବଞ୍ଚାଅ, ବିନା କାରଣରେ ମାରୁଛନ୍ତି, ମାରିଦେବାକୁ ବସିଛନ୍ତି ବାବୁ। ମୁଁ ଆପଣଙ୍କ ଛୋଟ।
ଠିକ ଅଛି, ତମେ ସେଇଠି ରୁହ। ଦେଖ ଭଲରେ, ତମେ ତାକୁ ମାରିବାକୁ ଆସି ବହୁତ ବଡ଼ ଅନ୍ୟାୟ କରିଛ। ଭଲରେ ଭଲରେ କହୁଛି, ଏଠାରୁ ଚାଲିଯାଅ, ନହେଲେ ଭଲ ହବନି। କରିବି ଦେଖିବ।
ତମେ କିଏ ମୁଁ ଜାଣିନା, କିନ୍ତୁ ମୋ ପାଇଁ ଦେବତା ହୋଇ ଆସି ମୋ ଜୀବନ ବଞ୍ଚେଇଲ। ମୁଁ ତ କେମିତି ଧନ୍ୟବାଦ ଦେବି ଜାଣିପାରୁନି ବାବୁ, ମୁଁ ଜାଣିପାରୁନି।
ନାଇଁ ବାବୁ, ସେମାନେ ତୁମକୁ ମାରି ଦେଇଥାନ୍ତେ ଆଉ ମୁଁ ଚୁପଚାପ ଦେଖିଥାନ୍ତି? ମୁଁ ତ ମୋ କର୍ତ୍ତବ୍ୟ କରିଛି। କିନ୍ତୁ କିଏ ତମେ? କାହିଁକି ସେମାନେ ମାରିବାକୁ ବସିଥିଲେ?
ଭୂପତି ବିଶ୍ୱଜିତ ରାୟ। ସେ ରାଜାରାମ ପାଣ୍ଡେ ଯାଇ ପଠାଇ ଦେଇଥିଲେ ବୋଲି ଏମାନେ ମତେ ମାରିଦେବାକୁ ବସିଥିଲେ ବାବୁ। କିନ୍ତୁ କିଏ ତମେ? ଛୋଟ ପିଲା ସାଙ୍ଗରେ ଧରି ବୁଲୁଛ କାହିଁକି?
କଣ କହିବି ବାବୁ, ମୋ ନାଁ ହଉଛି ଗୋପାଳ ରାଉତ। କପାଳିରେ ମୋ ଘର। ମୋର ବି ଗୋଟେ ସୁଖ ସଂସାର ଥିଲା ବାବୁ, ସୁଖ ସଂସାର ଥିଲା। କିନ୍ତୁ ମୁଁ ଘରେ ନଥିଲା ବେଳେ ସେ ରାଜାରାମ ପାଣ୍ଡେ ମୋ ସ୍ତ୍ରୀର ଇଜ୍ଜତରେ ମୋ ଘରେ ନିଆଁ ଲଗେଇଦେଲା। ଆଉ ସେଇଦିନରୁ ଛୋଟ ପିଲାକୁ ଧରି ଘୁରି ବୁଲୁଛି କେବଳ ତା ପ୍ରତିଶୋଧ ଦେବାକୁ, ପ୍ରତିଶୋଧ।
ତମେ ତ ମାରିଦେଲା ପରେ ତୁମେ ଜେଲ ହେଇଯିବ। ୟା ପରେ ପିଲାର ଅବସ୍ଥା କଣ ହେଉଛି ଜାଣିଛ? ନିଜର ପିଲା ଅନାଥ ହେଇଯିବ। ତେଣୁ ତମେ ସମୟକୁ ଅପେକ୍ଷା କର, ଦେଖିବ ଦିନେ ରାତି ତା ପ୍ରତିଶୋଧ ତମେ ନିଶ୍ଚୟ ନେଇପାରିବ। କିନ୍ତୁ ସେତେଦିନ ପର୍ଯ୍ୟନ୍ତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ବାବୁ, ସେତେଦିନ ପର୍ଯ୍ୟନ୍ତ ମୁଁ କୋଉଠି ଆଶ୍ରୟ ନେଇ ରହିବି?
ଚାଲ, ଆଜିଠୁ ତମ ପାଖରେ ରହିବ।
ମୁଁ ତ ଘରେ ରହିବି। ହ୍ୟାଲୋ। ନାଇଁ ବାବୁ, ସେଥିରେ ଆପଣଙ୍କର ଓଝା ହେବାକୁ ଚାହେଁନା ବାବୁ, ଆପଣଙ୍କର ଓଝା ହେବାକୁ ଚାହେଁନା।
ଇଏ କହିଲା ମିଛ ବୋଲି ତମେ ମୋ ଜୀବନ ବଞ୍ଚେଇଲ। ତମେ ମୋର ଭବିଷ୍ୟତ ମନା କରି ଦେବିନି, ତେଣୁ ମୁଁ ମୋ ଭାଇଙ୍କୁ ପାଖରେ ରଖିବି। ଦୟାକରି ମନା କରନି, ତାହେଲେ ତମ ପାଖରେ ମୁଁ କେବେ ଶୁଝି ପାରିବିନି ବାବୁ, ମୁଁ ବି ଶୁଝି ପାରିବି।
ନାଇଁ ବାବୁ, ଆପଣଙ୍କ ପରି ମହାନ ଲୋକଙ୍କୁ ଛାଡ଼ି ମୁଁ କଣ କେବେ ରହିପାରିବି? ଚାଲନ୍ତୁ ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ଆରେ ମା, କେମିତି ରାଗୁଛୁ କାହିଁକି? ମୋ କଥା ମାନ, କେମିତି ଦୁଷ୍ଟ ବି ହଉନା।
ମା, ସ୍କୁଲ ଯିବିନି ମା।
କାହିଁକି ଯିବୁନି? ଦେଖ ମା, ସୁନା ଝିଅମାନେ କଣ ଏମିତି ହୁଅନ୍ତି? ଯା ମା, ସ୍କୁଲ ଯିବ, ଡେରି ହେଲାଣି।
କହିବି ମା, କେମିତି?
ତୁ କାହିଁକି ଯିବୁନି?
ମୁଁ ତ ବଡ଼ ହଉଛି ବୋଲି ମୁଁ ଟିକେ ସାଙ୍ଗ ବନାଉଛି। ଆଉ ସାଙ୍ଗ ନା, ମୁଁ ଏକୁଟିଆ ସ୍କୁଲ ଯିବିନି।
ଦେଖ ମା, କେତେ ଦୁଷ୍ଟ ହେଲା।
ମୋ କଥା ମାତ୍ର ସ୍କୁଲ ଯା। ହରେ ମା, ଓହୋ। ନା ରାଗିଗଲି।
ଶରଦ ଫୁଲମୟ ସରଦ ତୋ ପାଖରେ ବନ୍ଧା ମୋ ସୁଖ ସପନ, ତୁ ପରା ମୋ ଜୀବନ, ତୋ ବିନା ଲୋ ମନ, ତୁ ପରା ମୋ ଜୀବନ, ତୋ ବିନା ଲୋ ମନ ଜମା ବୁଝେ ନା। ଆଲୋ ମୋ ସୁନା, ଆଉ କାନ୍ଦନା, ମାନିଯାରେ ମାର ମନା। ଆଲୋ ମୋ ସୁନା, ଆଉ କାନ୍ଦନା, ମାନିଯାରେ ମାର ମନା। ଋଷିକୁ ଦେବେ ଋଷି ତୋର ଏ ରାଗ ଦେଖିଲେ ଧରିବ ରସିକ, ତୋର ଏ ରାଗ ଦେଖିଲେ ଧରିବ ରସିକ। ତୁମର ଦାମ ମୁଇଁ ମୋର ସୁନା କଣ୍ଢେଇ, ତୋ ଦେଖିଲେ ତୁ ଖସିବ ଦୂରେଇ, ତୋ ଦେଖିଲେ ତୁ ଖସିବ ଦୂରେଇ। ତୁମର ସୁନା ଝିଅ ତୋ ପରି କେହି ନୁହଁ, ତୁମର ସୁନା ଝିଅ ତୋ ପରି କେହି ନୁହଁ, ଦୁଷ୍ଟ ହୁଅନା। ଆଲୋ ମୋ ସୁନା, ଆଉ କାନ୍ଦନା, ମାନିଯାରେ ମାର ମନା। ଆଲୋ ମୋ ସୁନା, ଆଉ କାନ୍ଦନା, ମାନିଯାରେ ମାର ମନା। କଣ ହେଇଛି ମା? ଝିଅ କଣ
ମୁଁ ଟିକେ ସୋନାକୁ ମନେ କରୁଥିଲି, ମୁଁ ତାକୁ ଅନଉଥିଲି।
କାହିଁକି?
କାହିଁକି ନା ସ୍କୁଲରେ ତାର କେହି ସାଙ୍ଗ ନାହାନ୍ତି ବୋଲି ସେ ରୁଷିଛି ଆଉ କହୁଛି ସାଙ୍ଗ ନହେଲେ ସେ କୁଆଡ଼େ ସ୍କୁଲ ଯାଉନି।
ଏଇ କଥା? ହଁ ମା। ଆରେ ମା, ତାହେଲେ ଏଇଠି ରୁଷିତେ ରେ ନାଇଁ ରେ ମା, ଆଜି ମୁଁ ତୋ ପାଇଁ ଗୋଟେ ସାଙ୍ଗ ନେଇକି ଆସିଛି ରେ ମା, ସାଙ୍ଗ।
କଣ ସତ କହୁଛ ବାପା? କାଇଁ ମୋ ସାଙ୍ଗ?
ଦେଖ ରେ, ଏ ହଉଛି ବିତୁ, ୟାକୁ ତ ସାଙ୍ଗ ହବ ଆଉ ତୋ ସହିତ କହିଯିବ।
କଣ ହେଲା? କିନ୍ତୁ ସେ ପିଲାଟା କିଏ? ଆରେ କଣ ତା ପରିଚୟ କିଛି ନ ଜାଣି ସିଏ
ଓ ବିଚିତ୍ରା, ପରେ ଜାଣିଯିବନି। ଯା ମା, ବିତୁ ଯା।
କିନ୍ତୁ ମୋର କେହି ସାଙ୍ଗ ନାହାନ୍ତି। ଆଜି ତୁ ମୋ ସାଙ୍ଗ ସାଙ୍ଗେଇ ସ୍କୁଲ ଯିବା।
ସାହେବ କହୁଛନ୍ତି ଯେତେବେଳେ ତୁ ସାନମାଙ୍କ ସହିତ ଯା।
ଦେଖିଲ ବିଚିତ୍ରା, ଅବସର କେତେ ଖୁସି ହେଇଗଲ।
କିନ୍ତୁ ଲୋକଟା କିଏ? ଆରେ କଣ ତା ଘର କିଛି ନ ଜାଣି ଘରକୁ ନେଇ ଆସିଲେ ଯେ।
ମଣିଷ ନୁହେଁ ବିଚିତ୍ରା, ଆଜି ମୋ ପାଇଁ ଦେବତା ହେଇଯାଇଛି।
କଣ କହିଲ ତମେ?
ଜାଣିଛ, ଦିଅର ଥିବ ଆଜି ତମେ ବିଧବା ହେଇ।
ଏମିତି ଅଶୁଭ କଥା ଗୁଡ଼ା ଧରନି।
ହଁ, ସେ ରାଜାରାମ ବାଡ଼ିର ଲୋକମାନେ ମତେ ମାରିଦେବାକୁ ଡରାଉଥିଲେ, ଆଉ ଠିକ ସମୟରେ ଇଏ ମୋ ଜୀବନ ବଞ୍ଚେଇ ନୂଆ ଜୀବନ ଦେଲେ।
ଭଗବାନ!
ତାପରେ ସେ ସର୍ବ ଅଭିଯାନ ସାରିଲା ପରେ ସବୁଦିନ ପାଖରେ ଆଶ୍ରୟ ଦେବାକୁ ନେଇ ଆସିଲେ। ମୁଁ ଭୁଲ କରିଛି ବିଚିତ୍ରା?
ନାଇଁ ନାଇଁ, ତମେ ଯାହା କରିଛ ବହୁତ ଭଲ କରିଛ। କିନ୍ତୁ ବାବୁ, ତମେ ମୋ ସ୍ୱାମୀର ଜୀବନ ବଞ୍ଚେଇ ମୋ ସ୍ୱାମୀର ନୂଆ ଜୀବନ ଦେଇଛ, ଏଥିପାଇଁ ମୁଁ ତମକୁ କେମିତି ଧନ୍ୟବାଦ ଦେବି ମୁଁ ଭାଷା କହିପାରୁନି ବାବୁ।
କରୁଛି।
ସେତିକି ଥାଉ ଜିତେନ୍ଦ୍ର, ଏ ସକାଳୁ କିଛି ଖାଇନି। ଚାଲ, କିଛି ଖାଇବା।
ଠିକ ଅଛି, ଚାଲ।